ନମସ୍କାର, ଜୟ ଜଗନ୍ନାଥ। ଆର୍ଟିଷ୍ଟ ଚନ୍ଦନ ବ୍ଲଗ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏଇ ଭିଡ଼ିଓଟା ମୋର ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ବର୍ତ୍ତମାନର ସମୟ କ'ଣ, କାଳୀ ପୂଜା ଚାଲିଛି, ଠିକ୍ ଅଛି। ତ ସବୁଠୁ ପ୍ରସିଦ୍ଧ କାଳୀ ପୂଜା ଆମ ଓଡ଼ିଶାରେ କେଉଁଠି ହୁଏ? ଭଦ୍ରକ ଜିଲ୍ଲାରେ। ତ ସେମିତିକା ତ ଆମ ଖଇରା ମାର୍କେଟ ଆମ ପାଇଁ ପୁରା ଗର୍ବର କଥା, କାହିଁକିନା ଦୁର୍ଗା ପୂଜା ବହୁତ ଭଲସେ ପାଳନ କରାଯାଏ, ଗଣେଶ ପୂଜା ପାଳନ କରାଯାଏ, ଲକ୍ଷ୍ମୀ ପୂଜା ମଧ୍ୟ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ତ କାଳୀ ପୂଜା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। ତ ଆପଣମାନେ ଜାଣିଛନ୍ତି କି ନାହିଁ? ତ ଜାଣିନାହାନ୍ତି ନା? ତ ସେଥିପାଇଁ ତ ଯେହେତୁ ଖଇରା ମାର୍କେଟ ପାଖରେ ଆମ ଘର 2 କିଲୋମିଟର, ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ମୁଁ ସାଇକେଲ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ସାଇକେଲରେ ମୁଁ ଯିବି ବର୍ତ୍ତମାନ ଖଇରା ମାର୍କେଟକୁ। ଦେଖିବା ସେଠି ଆମର କାଳୀ ମାଙ୍କୁ କେମିତି ସଜା ହେଇଛି ଆଉ ଡେକୋରେସନ୍ କେମିତି କରାଯାଇଛି, ପବ୍ଲିକଙ୍କର କେତେ ଗହଳି, ଆଉ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ସେଠି ବୁଲି ବୁଲାକି ଆସିବି। ତ ଜୟ ଜଗନ୍ନାଥ। ଭିଡ଼ିଓକୁ ଜମାରୁ ବି କାଟିବେନି, ସ୍କିପ୍ କରିବେନି, ହେଲା। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଡାଇରେକ୍ଟ ଚାଲନ୍ତୁ ଖଇରା ଯିବା, ଦେଖିବା ଆମେ କାଳୀ ପୂଜା, ବୁଲେଇ ବୁଲାକି ଆସିବା। ତ ଚାଲ। ତ ବର୍ତ୍ତମାନ ମୁଁ ଚାଲିଲି, ହେଲା, ଠିକ୍ ଅଛି, ସାଇକେଲରେ। ତ ଦେଖିପାରୁଥିବେ କି ଖଇରା ମାର୍କେଟରେ ମୁଁ ଡାଇରେକ୍ଟ ପହଞ୍ଚିଗଲି। ଆଉ ଅଳ୍ପ ସମୟ ଲାଗିବ, ଯାଇକି କାଳୀ ପୂଜା ପାଖରେ ଆମେ ପହଞ୍ଚିଯିବା। କାଳୀ ପୂଜା ଯେଉଁଠି ହେଉଛି, ଯେଉଁଠି क्या करिस। ତ ଦେଖନ୍ତୁ ହମ୍ପସ କେତେ କରିଛନ୍ତି ମାର୍କେଟର, ଅଲଗା ପ୍ରକାରର ହମ୍ପସ ଖାଲି। ବ୍ଲଗଟା କାଳୀ ପୂଜା। ତ ନାଇଟ୍ରେ ମାନେ ଆସିଥିଲେ ଟିକେ ନଜାରା ସୁପର ଲାଗିଥାନ୍ତା, କାହିଁକି ନା ଲାଇଟ୍ ଫାଇଟ୍ ଲାଗିଥିବ ତ ରଙ୍ଗ ବେରଙ୍ଗର ପୁରା ମାନେ ମାର୍କେଟ ପୁରା ଭଲ ଲାଗିଥାନ୍ତା। ତ ସେମିତି ଦେହରେ ଆମେ ପଳେଇବା, ବୁଲି ବୁଲାକି ଆଉ ଦେଖିବା। ତ ଦେଖିପାରୁଥିବେ କି ମୁଁ ଦେଖାଉଛି। ତ ଦେଖିପାରୁଥିବେ କି, ଦେଖନ୍ତୁ ଦେଖନ୍ତୁ। ତ ଆମ ଖଇରା କାଳୀ ପୂଜା ଦେଖନ୍ତୁ, କାଳୀ ମାଙ୍କର ମୂର୍ତ୍ତି କେମିତି ବନାଯାଇଛି ଦେଖିପାରୁଥିବେ, ହେଲା। ଦେଖିଲେ ସେଠି ଆହୁରି ସେଠି ରହିଗଲେ। ବିଶେଷ କରି ଦୁର୍ଗା ପୂଜାରେ ବହୁତ ଭିଡ଼ ହୁଏ ଆମ ଖଇରା ମାର୍କେଟରେ, ତ ସେଥିପାଇଁ ଏତେ ବି ଗହଳି ନାହିଁ।
ତ ରାତିରେ ଆସୁଥିବେ ଯଦି, ରାତିରେ ଗହଳି ଲାଗୁଥିବ ହେଲା। ତ ଛୋଟ ଛୋଟ ଦୋକାନ ବି ଏଠି ବସିଛି, ଦେଖିପାରୁଥିବେ ହେଲା। ତ ଏତେ ବି ମାନେ ଦୁର୍ଗା ପୂଜା ଭଳି ଏତେ ବି ଗହଳି ନାହିଁ। ଛୋଟ ଛୋଟ ଦୋକାନ କିଛିଟା ବସିଛନ୍ତି, ତ ଦେଖିପାରୁଥିବେ। ଦେଖାଉଛି, ସେଇଟା ହେଉଛି ଆମର ହେଉଛି ମଣ୍ଡପଟା ହେଲା। ଏଇଠି ଦୁର୍ଗା ପୂଜା ହୁଏ, ଏଇଠି ମଧ୍ୟ କାଳୀ ପୂଜା ହୁଏ ହେଲା। ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ହେଉଛି ଦୁର୍ଗା ମଣ୍ଡପ। ଏଠି ଦୁର୍ଗା ପୂଜା ହୁଏ, ପ୍ଲସ୍ କାଳୀ ପୂଜା ମଧ୍ୟ ହୁଏ। ତ ବର୍ତ୍ତମାନ ସେମିତିକା ଦୁର୍ଗା ପୂଜା ଭଳି ସେମିତି ଗହଳି ନାହିଁ, ଏତେଟା ଦୋକାନ ବି ନାହିଁ ହେଲା। ଟ୍ୟାଡି ନେଇକି ଏଠି
ଇନଷ୍ଟାରେ ଅଛି ନା?